ହାଏ, ହ୍ୟାଲୋ, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ସୁମନ ବ୍ଲଗ୍। ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁରା ରେଡ଼ି କୁଆଡ଼େ ଯିବାକୁ। ଆଜି ହେଉଛି ମୂଳ କଥା ସାବିତ୍ରୀ ବ୍ରତ। ସେଥିଲାଗି ସବୁ ମାନେ 5ଟାରୁ ଉଠିକି ସଜବାଜ। ଟାଇମ୍ ଦେଖ, ଏବେ ଆସି 6ଟା ବାଜିଅଛି, 6:30 ହେଇଛି। ପୁରା ରେଡ଼ି ହେଇକି ସବୁ ରେଡ଼ି। ଏମାନେ ପୁରା ପେଣ୍ଟିଂ ସେଣ୍ଟିଂ ହେଇକି ରେଡ଼ି।
ବସ୍ ନାହିଁ, ଆମେ ଏଇଥିରେ ମାରୁଛୁ। ଗାଲ ଜିଲାପି କରୁଛୁ।
ମୋ ଝିଅକୁ ଦେଖ, ଝିଅ ପୁରା ରେଡ଼ି ରେଡ଼ି ଝିଅ। ଆଉ ଇଏ ଗୋଟେ ନୂଆ ବ୍ୟକ୍ତି ଆଇଛନ୍ତି, କୁଆଡ଼େ ଗଲେ ଦେଖାଯାଉନାହାନ୍ତି। ଆଉ ମୁଁ ଖାଲି ବାକି ଅଛି, ମୁଁ ଖାଲି ରେଡ଼ି ହେଇଗଲେ ସରିବ, ଯିବା ମନ୍ଦିର। ଆଜି ଗୋଟେ ନୂଆ ମନ୍ଦିର ଯିବା। କେଉଁ ମନ୍ଦିର, ଚାଲନ୍ତୁ ଦେଖିବା ସେଠି।
ଚାରି ଜଣ, ଗୋଟେ ବାଇକ୍ରେ ଆମେ ଚାରି ଜଣ ଯାଉଛୁ। ଝିଅ ତ ତାର ଶୋଇପଡ଼ିଲାଣି ଆଗରେ।
ପୋଲିସ ଦେଖିଲେ ବାହାରିକି ଗୋଡ଼େଇ ଗୋଡ଼େଇ ବାଡ଼େଇବ।
ଏଁ?
ପୋଲିସ ଦେଖିଲେ ଗୋଡ଼େଇ ଗୋଡ଼େଇ ବାଡ଼େଇବ।
ପରା।
ହେଲମେଟ ନାହିଁ, ଏଇଥିରେ ପୁଣି ଚାରି ଜଣ।
ରାସ୍ତା ପୁରା ଫିନ୍ ଫିନ୍, ଗାଡ଼ି ଚାଲୁଛି ପୁରା ପିମ୍ ପିମ୍ ଦେଖିକି। ଏଇ ଗାଁଟା ଖାଲି ଗୋବରିଆ ଗୋବରିଆ ଗନ୍ଧ ହଉଛି ନା? ଏଇ ଗାଁଟା ଗୋବର ଗାଁ। ହଁ, କି ସୁନ୍ଦର ଫୁଲ ଫୁଟିଛି ସେଇଠି। ଏହା କୋଉ ଫୁଲ? କୃଷ୍ଣଚୂଡ଼ା ତ ନାଇଁ? ଆମ ଦାଣ୍ଡ ପଟେ ଥିଲା ଏଇ ଫୁଲ ଗୁଡ଼ା। ଚାଲ ଦେଖିବା ଆଜି କୋଉ ମନ୍ଦିରକୁ ଯାଉଛେ ଆଉ। ପାହାଡ଼ ହେଇଗଲାଣି ପୁରା।
ସମାଧି।
ଓହୋ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ଅଛି। କଣଟେ ଆଉ ଅଳ୍ପ ବାଟ ନୁହେଁ, ଅଳ୍ପ ବାଟ ଅଛି। ହଁ ମ, ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ ଅଛି। ପୁରା ଏମିତି କେମିତି ନ କେତେ ବଡ଼ ବଡ଼ ପାହାଡ଼ ଏଇଟା, ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଧୀରେ ଧୀରେ ଯାଅ। ଲୋକମାନେ ସାବିତ୍ରୀ ପାଇଁ ପୁରା ରେଡି ହଉଛନ୍ତି, ଗାଧୁଆ ପାଧୁଆରେ ପୁରା ଲାଗିଛନ୍ତି। ଆଉ ଆମର ସେଣ୍ଟ ପକେଇବାକୁ ମନେ ପଡ଼ିଲାନି ନା? ସେଣ୍ଟ ପକେଇଛ? ମୁଁ କହିଲି ମନେ ପଡ଼ିଲାନି ବୋଧେ। ଝିଅ ପକେଇନି ତ ବୋଧେ। ପୁରା ପାହାଡ଼। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଲୋକ ନାହାନ୍ତି, ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଆଉ ଟିକେ ସମୟ ପରେ ଲୋକ ହେଇଯିବେ। ଏଠୁ ବି ଟିକେ ରାସ୍ତା କରିଦେଇଛନ୍ତି।
ଗୋଡ଼ ତଳକୁ ଚାପି ହେଇଯିଲା ଝିଅ, ଗୋଡ଼ ଭାଙ୍ଗିଯିବ।
କୋଉଠିକି ଆସିଲ? ହଁ, ତମର କିଏ କି ଘରେ କହୁଥିଲା ଚପଲ କେହି ନେବେନି, ଏଠି ଗାଡ଼ି ପାଖରେ ଚପଲ ଥୋଇଦିଅ ବୋଲି।
ମୁଁ ଆଜି ଏକା ଆଣିଛି ଚପଲ, ନେଇଗଲେ ଖରାପ ଲାଗିବ।
ସବୁ ବୋପାଲ ଚପଲ, ସମସ୍ତେ ଚପଲ ଥୋଇ, ମୋର ଜାଣି ଖୁତରା ଚପଲ ଆଉ ଏମାନେ ସବୁ ଚିକଣା।
ସେ ଚାଲାକିଆ କାଳେ କିଏ ନେଇଯିବ, ସେଥିଲାଗି ଥୁଆ।
କଣ ପାଇଁ ଆଣିବି ଚପଲ, ଏତେ ଟେନସନ୍ ନେବି।
ମୋ ଝିଅ ମନ ପୁରା ଗହ ଗହ।
ସେ ପୁରା ଆଗେ ଚାଲିଲାଣି। ତା ଡ୍ରେସ୍କୁ ତା ପ୍ୟାଣ୍ଟଟା ସୁଟ୍ କଲାନି। ସେ ଅଲଗା ପ୍ୟାଣ୍ଟ ପିନ୍ଧିଲେ ବୋଲେ କହିଲା, ମୁଁ ହେଇ ପ୍ୟାଣ୍ଟଟା ପିନ୍ଧିବି।
ସିନ୍ଦୁର ପ୍ୟାକେଟ୍ ଆଣିଥାନ୍ତି। ସାଇର ୟାର ଚାଲିଲେ। ଏତିକିରେ ଗୋଡ଼ ସମସ୍ତଙ୍କୁ ଚାପି ହେଇଗଲାଣି। ତମ ଗୋଡ଼ ଚାପି ହେଇଗଲାଣି? ସେମାନେ 2 ଜଣ ଆଗରେ ଧାଉଁଛୁ, ହେଇଠୁ ଦେଖେ ଖସିଯିବୁ ଉପରୁ। ସାଇ ହାଲିଆ ହେଇଗଲା, ଚାଲି ପାରୁନାହାନ୍ତି।
ଦେଖନ୍ତୁ, ଏପଟେ ପୁରା ପାହାଡ଼ ଅଛି। ପାହାଡ଼ ଆଜି ଦେଖେଇବି। ପୁରା ଟୋଟାଲ ପାହାଡ଼ ପଥର ଖାଲି। ଆଉ ଏଇଠି ହେଉଛି ପାଖରେ ଅଛି କ୍ରସରଟା। ଏପଟେ ଦେଖ, ଟିକେ ଜୁମ୍ କରୁଛି। ପାଖରେ କ୍ରସରଟା। ଆଉ ଯୁଆଡ଼େ ଦେଖ ପାହାଡ଼। ଆମେ ତ ପାହାଡ଼ ଉପରେ ଅଛୁ ଆଉ।
ଦେଇମା ତଳକୁ।
ସେପଟେ ମନ୍ଦିର। ଏପଟେ ଦେଖ, ଏପଟେ କେମିତି ଦେଖାଯାଉଛି ପାହାଡ଼। ଦେଖୁଛ କେଡ଼େ କେଡ଼େ ଫାଙ୍କା। Main road, main road, main road ଯାଇକି ଏଇଠି ଦେଖାଯାଉନି ମେନ୍। ଓ, ଏଇଠି ଅଛି। ସେ ଦେଖ, ଗାଡ଼ି ଗାଡ଼ି ଯିବ ଏବେ ସେଇଠି। ଏଇଟା ହେଉଛି ମେନ୍ ରୋଡ଼। ଏଇଟା ଆସନା, ଫାଙ୍କା, କେଡ଼େ କେଡ଼େ ଫାଙ୍କା ଦେଖୁଛୁ। ତମେ ବାହାର କର ରିଲ୍। ଦେଖ, ମେନ୍ ରୋଡ଼ ଦେଖାଯାଉଛି। ସେଇଟା ମେନ୍ ରୋଡ଼। ଆଉ ଘର ଯାକ କେତେ ଛୋଟିଆ ଛୋଟିଆ ଦେଖାଯାଉଛି ପୁରା। ଆଉ ଏ ତ ଡର ଲାଗୁଛି, ପଥର ଯେଉଁ ପ୍ରକାର ଅଛି। ଏଇଠି ମନ୍ଦିର। ଦେଖ ପୁରା, ମାନେ ଏଇଟା ଗୋଟେ ପଥର ଅଛି, ବଡ଼ ପଥରଟେ ଆଉ କୁଦୁଡ଼ି ଟାଇପ୍ର ଗୋଟେ ଅଛି। ସେଥିଲାଗି ଏଇଠି ଠାକୁର ସ୍ଥାପନା ହେଇଛନ୍ତି। ଆଉ ଇଆଡ଼େ ଦେଖ, ଏଇଠି କେଡ଼େ ବଡ଼ ଗାତ।
କେତେ ଖାଲ ଅଛି, ଜମା କେହି କୁଆଡ଼େ ଘୁଞ୍ଚନି, ସବୁ ଗଳି ପଡ଼େ ତଳେ।
ମୁଁ ଟିକେ ଏପଟ ଭିତରେ ଅଛି।
ନାଇଁ, ଯାଉନି। ହଁ, କରିବି।
ଦେଖନ୍ତୁ, ଏପଟେ ପୁରା ପାହାଡ଼, କେତେ ବଡ଼ ପାହାଡ଼ ଅଛି ପୁରା।
ଯାଅନି ହାଡ଼େ, ଗଳି ପଡ଼ିବ, ଗାତ। ଆ ପଇଲ, ଦେଖିଲ, କହୁଛି କି ନାଇଁ? ଦେଖ, ଏନକା ନାମ ନିଅ, କେମିତି ବାହାରିବ ଝାସ ନା। ଗାତ ବଡ଼ ବଡ଼, କେତେ ବଡ଼, କେମିତି ପଇଲ?
ଖସି ପଇଲି।
ଯାଅନି, ଆସ ହାରି। ପୋଡ଼ାପୋଡ଼ି ନାଇଁ ନାଇଁ, ଅନାମ।
ସେପଟକୁ ଯିବା।
ଇଏ ଦୁଇ ଜଣ ଦୁଇ ମାଙ୍କଡ଼ ଆମର।
ହେଲା, ଭୋଗ ଧରିକି ଆସ ଏଇ।
ବସ୍।
ଲାଷ୍ଟ।
ଭୋଗ ଥାଉ ଏଠି ଯେ।
ନେଇଯିବ ଧରିକି ଜାଣି।
ହଁ, ଧରିକି ଆ ଝିଅ, ସାଇ ଧରିକି ଆ।
ପଥର କେହି ଚାଲି ପାରୁନାହାନ୍ତି, ମୁଁ ଜଣେ ଏକା।
ତମେ ବାହୁବଳିଟା ତ, ଏଥିପାଇଁ ତମେ ଚାଲିପାରୁଛ। ଆମେ ବାହୁବଳି ନୁହଁ, ଆମେ ଏଥିପାଇଁ ଚାଲିପାରୁନୁ। ରାସ୍ତାରେ ଆସେ।
ଏପଟକୁ ଆଡ଼େ ଆଇଲୁ, ଏପଟ ପାଖରେ ଯାଇଥାନ୍ତୁ।
ଏରା ବଢ଼ିଆ ଲାଗୁଛି କିନ୍ତୁ ନା?
ସାଇଡ୍ ଫୁଲ ମନ୍ଦିର।
ଦେଖିକି ଆ।
ମନ୍ଦିର।
ଚାଲେ, ଟୁଙ୍ଗୁରୁକୁ ଡାକିଲେଣି, ଟୁଙ୍ଗୁରୁ ଭୋଳକୁ।
ସେବାଟେ ହେଇଥିବ ତାହେଲେ। ଗୀତ ଝିଅ, ତୁ ଏଇ ଇଆଡ଼େ କେତେବେଳେ ଆସିଥିଲୁ? ଝିଅ, ଇଆଡ଼େ କେତେବେଳେ ଆସିଥିଲୁ? ହେ ଛାଇ ରଖୁନ। ସାଇ, ତତେ କେମିତି ଲାଗୁଛି ଏପଟେ ଆସିକି କହ। ବଡ଼ ପାଟି ଶୁଭୁନି। ହେଁ, ତୁ ତମ ଏପଟେ ଏମିତିଆ ମନ୍ଦିର ଅଛି? ଦେଖ କେମିତି ପାହାଡ଼, ପୁରା ରାସ୍ତା ଦେଖାଯାଉଛି, ମେନ୍ ରୋଡ଼ ରାସ୍ତା ଦେଖ। ହେଇଟା ଯେଉଁ ନୁହଁ କ୍ରସର, ହେଇଠି ପଥର ସବୁ ଗୁଣ୍ଡ କରାହେଉଛି। ଦେଖ, ଏଇଠି ବ୍ରିଜ୍। ଏଇଠି ହେଉଛି ବ୍ରିଜ୍। ମେନ୍ ରୋଡ଼ଟା ଏବେ କାମ ହେଇଯାଇଛି, ପୁରା ଭଲ ଦେଖାଯାଉଛି। ନହେଲେ ବଡ଼ ବଡ଼ ଗାତ ଥାଏ ସେଠି, ଗାଡ଼ି ଯିବାକୁ ଭାରି। ସେ ଝିଅ ମାଙ୍କଡ଼ ହେଇଥାଏ ଗଛରେ।
ଏଇଠି ମୁଁ ଛାଡ଼ିଥିଲି, ଏଇ ଦେଖିବ ବୋଲେ ଆମକୁ ବି ସମୟ ପଡ଼ିଲେ ଆସିବ। ତା ନାଁ କ'ଣ ଥିଲା?
ଝୁମୁରି।
ଆମେ ଗୋଟେ ମାଙ୍କଡ଼ ରଖିଥିଲୁ, ତୁ ଟିକେ କହିଲୁ କହ।
ଆମେ ଗୋଟେ ମାଙ୍କଡ଼ ରଖିଥିଲୁ ଯେ ଖାଲି ଆମକୁ କାମୁଡ଼ି ଦିଏ ଆଉ ରାମ୍ପୁଡ଼ି ଦିଏ ବି। ଏଇପାଇଁ ଆଣିକି ଛାଡ଼ିଦେଲୁ ଇଆଡ଼େ।
ଏଇ ମନ୍ଦିରରେ ଆଣିକି ଛଡ଼ା ହେଇଛି, ଏଇ ମନ୍ଦିରରେ ଛଡ଼ା ହେଇଛି, ହଁ କି ନାଇଁ? ଏଇଠି ଆମେ ଛାଡ଼ିଛୁ ଆଣିକି। ସେ ସମୟ ବେଲେ ଦେଖିଲେ ବି ଏଇ ଗଛରେ ଏଇଠି ମେଞ୍ଚେ ଅଛନ୍ତି।
ହେଇଠି।
ଯା ନା, ତୋ ଅନ୍ଧ ଭଳିଆ ଚଷମାଟା ଖୋଲିକି ବୁଲୁନୁ।
ଇଆଡ଼େ ନାଇଁ, ଭିତରକୁ ଆ।
ଆସେ ନା। ଦେଖ ପଥର, ବହୁତ ବଡ଼ ପଥର, ଛୋଟିଆ ନୁହେଁ। ୟାର ସବୁ ଡାକୁଛନ୍ତି ଆମ ମାଙ୍କଡ଼କୁ ଚୁମୁରିକି। ସେ କ'ଣ ଏଠି ତାର କ'ଣ ମନେ ଥିବ ଆଉ ଚୁମୁରିକି ଡାକୁଛନ୍ତି ଯେ। ଦେଖ ଦେଖ, ଆଉ ସବୁପଟେ ବୁଲେଇକି ଦେଖିବ, ମାନେ ଇଆଡ଼େ ବି ଯାଇ ହେବ, ଆହୁରି ଆଗକୁ ଯାଇ ହେବ, ସେ ଯାକେ ଯାଇ ହେବ, କିନ୍ତୁ ଏତେ ବାଟ ଯାଇ ହେବନି। ଗରମ ପୁରା ସିରିୟସ୍ ଗରମ। ଗରମ ମାନେ ଝାଳ ବୋହିଗଲାଣି, ତା ମୋ ସିନ୍ଦୁର ଫିନ୍ଦୁର ସବୁ ଧୋଇଗଲାଣି। ଏଇଟା ପାହାଡ଼ କେମିତି ଲାଗୁଛି? ପାହାଡ଼ ପୁରା ଟୋଟାଲ ଚାରିଆଡ଼େ ପାହାଡ଼। ଆଉ ଏଇଠି ପୁରା ତଳ ଦେଖ, ତଳ ପଟ ବି ଯୁଆଡ଼େ ଦେଖିବ ଖାଲି ପାହାଡ଼ମୟ। ସେମାନେ ମା ଝିଅ ଅଛନ୍ତି ସେ ଉପରେ ଯାଇକି, ମୁଁ ଅଛି କୋଉ ତଳେ। ଦେଖା। ଗୋଡ଼ ଗଳିଗଲା ଗୋଡ଼ିଟା। ଯାଇପାରିବୁ? ଯାଇପାରିବୁ ସେଠି?
ସିଡ଼ି ହେଇଛି, ଯିବ ହାରିକି କଣ?
ମୁଁ ଯାଇପାରିବି ଭିତରୁ? ତୁ ଆଗରେ ପଳେଇ।
କମି କାଖେଇଛୁ।
ତ ଛାଡ଼େ।
ସେଇଠୁ ସେ ଓହ୍ଲେଇବ। ବୁଝିଲୁ, ଧୀରେ ଧୀରେ ଖସିଗଲେ କଥା ତଳେ ଯାଇକି।
ଚାଲିକି।
ଖସିଗଲା ତଳେ।
କଣ୍ଟ୍ରୋଲ କରିପାରିବନି ଦୌଡ଼ିଲେ ହେଲା। ଗୋଡ଼ି ଯାକ ସାଇଡ଼୍ କଥା କଥା। ଉପରକୁ କେମିତି ଗୋଡ଼ି ଆଇଲା କୁହ?
ଦେଇନଥାନ୍ତା, ଏରା କରିଥିବ ହାତ, ଏରା ବାଡ଼େଇ କରିଥିବେ ଗୋଡ଼ି କି ଗୋଡ଼ି ଆଣିଥିବେ ନହେଲେ କରିଥିବେ।
ତମେ ତମର ପଳା, ମୁଁ ରହୁଛି, ମୋତେ କେହି ଡାକୁନ ପଛରେ। ଲୋକ ଧୀରେ ଧୀରେ ଭିଡ଼ ବଢ଼ିଲାଣି। ଆଉ ଏଠି ଆମର ତ ସରିଲାଣି, ଆମେ ପଳେଇବୁ ଏବେ, ବାହାରିଲୁଣି। ଝିଅ, ତଳକୁ ଦେଖିକି ଯା। ଚପଲ ଇଏ ଚଷମା ଖୋଲିଦେ। ଝିଅ, ଚଷମା ଖୋଲିଦେ।
ତଳେ ଯାଇକି।
ଚଷମା ଖୋଲିଦେ, ଦେଖାଯାଉଛି ତ? ହେଇଗଲା ଯେ ଆସିକି ତଳେ ଏଠି ଅଧାରେ ଆସିକି ବସିଛନ୍ତି। ଆହୁରି ନାହିଁ, ଆହୁରି ଓହ୍ଲେଇବାକୁ ଏତିକି ବାଟ ଅଛି ସିଡ଼ି।
ତରଭୁଜ ଖାଇବ କି?
ନାଇଁ ନା, ଏବେ ନାହିଁ। ଆଉ ଦେଖ କ'ଣ ହାଲିଆ ହେଇଗଲା।
ହାଲିଆ ହେଇଗଲେ ସିଡ଼ି କିଣିଲା।
ମାଙ୍କଡ଼ ଭଳିଆ କ'ଣ କଦଳୀ ଛଡ଼େଇ ଖାଇଲାଣି। ପକେଇବନି ରାସ୍ତାରେ କି ପଡ଼ିବ କା ତଳେ ଯାଇକି ପଡ଼ିବ। ଏଠୁ ଖସିବ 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 ଖସିବ, ଏପଟେ ହେଇକି ଏପଟେ ହେଇକି ଯାଇକି ତଳେ। କେତେ ବାଟ ଯାଇକି ଆହୁରି ଅଛି ସିଡ଼ି। ଚାଲିପାରିବ? ଗୋଟେ ରାହାରେ ଚଢ଼ିକି ଓହ୍ଲେଇ ପାରିବ? ହେଁ, କହୁନ। ଗୋଟେ ରାହାରେ ଉପରକୁ ଯିବ, ସେ ଉପରକୁ ଯିବ।
ପାହାଚ ହେଇଛି ତ, ତଥାପି କେତେ ପାହାଚ ହବ?
କେତେଟା ଗଣିଲନି?
ମୁଁ ଆଉ ଗଣିନି। ଆର ବର୍ଷ ହେଲେ।
କେତେ ଥର ଆଇଲଣି?
ଆଇଲିଣି କେତେ ଥର, 4 5 ଥର 6 ଥର ହବ।
କାଇଁ ଗଣି ପାରୁନ କେତେବେଳେ?
ସବୁ ବର୍ଷ ସାବିତ୍ରୀ ବେଳକୁ ଆଉଛି, ଅଲଗା ବେଳେ ଆଉ ଥରେ ଆସିଥିଲି, କୋଉଠି ଗୋଟେ ଆସିଥିଲି। ତାପରେ ଥରେ ଆସିଥିଲି। ମୁଁ ଚାରି ଥର ଆସିଲିଣି, ଥରେ, 2 ଥର, 3 ଥର, 4 ଥର, 5 ଥର ଆସିଛି ଏଇଟାକୁ ମିଶେଇକି।
ଯେହେତୁ କେତେ ଥର ଆଇଲାଣି?
ସେ କହୁଛି ମୁଁ ଫାଷ୍ଟ ଆଇଲି। ଝିଅ, ମୁଁ ଯେତେ ଥର ଆଇଛି, ଝିଅ ଯେତେ ଥର ଆଇଛି, ଥରେ ଖାଲି କମେଇକି ଆଇଛି। ଥରେ ଯୋଉ ଆମେ କୁଆଡ଼େ ଯାଇଥିଲି, ମନ୍ଦିରକୁ ଯାଇଥିଲି, ଭୈରବ ମନ୍ଦିର ଯାଇଥିଲି ପ୍ରଥମ ଥର।
ସାଇ, ତୁ ଯୋଉ ଏଇଠିକି ଆସିଲୁ, ଭଲ ଲାଗିଲା ନାଇଁ ତୋତେ? ଭଲ ଲାଗିଲା।
ତୁ ଏଠି ରହୁନୁ, ଭଲ ଲାଗୁଛି ଯଦି। ଚାଲ, ଆହୁରି ଏତକ ବାଟ ଗୋଟେ ଗୋଟେ ଓହ୍ଲେଇଲା ବେଳକୁ ହେଇଥିବ।
ସବୁବେଳେ ଓହ୍ଲେଇଲା ବେଳକୁ ବ୍ୟାଗଟା ମୋ ହାତରେ ରହୁଛି, ଯେତେବେଳେ ଦେଖିବ।
ଠାକୁରଙ୍କ ମହିମା ହେଲା।
ସ୍ୱାମୀର ମହିମା, ଠାକୁରଙ୍କ ମହିମା।
ଓଜନ ଜିନିଷଟା ମୁଁ ଟେକିକି ଆଣିଲି, ତାକୁ ପୁଣି ଖାଲି କରିକି ତମକୁ ଦିଆହେଲା।
ସାଇର ମୋର ଧରିକି ଆସିଲୁ ଅଧା ବାଟ।
ସବୁତିକ ତ ମୁଁ ଟେକିଛି ଆଉ।
ଖାଇଲେ କୁକୁର।
ଛାଇରେ ଯୋଉଟା ଫଟୋ ଉଠେ। ଦେଖ, ଏବେ ମନ୍ଦିର ଦର୍ଶନ ସରିଲା, ଏବେ ଚାଲିଲୁ ଘରକୁ। କୁଆଡ଼େ କିଏ ଗଲା? ଆମର କେହି ନାହାନ୍ତି। ଓହ୍ଲେଇବା ନାହିଁ ତ।
ଘିଞ୍ଚି ହେଇଯାଉଛି, ଗୋଟେ ଗୋଟେ ଗୋଡ଼ି ଯୋଉ ପଡ଼ିଛି। ଛାତ ଉପରେ ସାବିତ୍ରୀ ସତ୍ୟବାନଙ୍କର ପୂଜା କରିବେ, ଦେଖିବା। ଏଇ ପାଚିଲା ଆମ୍ବରେ ସାବିତ୍ରୀ ଆଜି ପୂଜା କରିବେ ସତ୍ୟବାନ। ଗୋପାଳ ଘରା।
ତମ ମୁହଁଟା ଟିକେ ଦେଖେଇଲ, ତମ ମୁହଁଟା ଟିକେ ଦେଖେଇଲ।
ସତ୍ୟବାନ କହିଦେବୁ। ଏଇଠି ଠିଆ, ଏଇଠି କରିବା ତ।
ଆଜି କ'ଣ ହଉଛି?
ଆଜି ପାଲା ହଉଛି।
ପାଲା, ପାଲା ଏଇଠି।
ଗୋଟେ ତାକୁ ଦେଇଦେବି। ଏଇଠି ଠିଆ, ଚପଲ ହାଟ ଥୋଇବ ମ।
ହ୍ୟାଲୋ, ହାଇ, ନମସ୍କାର।
ଏପଟୁ ଠିଆ ହେଇଥାନ୍ତ।
ଫ୍ଲାସ୍ ଜଳେଇକି କରେ।
କ୍ଲାସ୍ ମାନେ କ'ଣ?
ସିଏ ଚୋପା କରିବ ଖାଲି ଏଠୁ।
ହୁଁ।
ମାରିବି।
ପୂଜା କଲେ ମାରିବୁ ସିନା।
କ'ଣ? ତମ ମୁହଁଟା ଟିକେ ଦେଖେଇଲ ଏଇଟା।
ଜଳିବନି ଏଠି, ଏଇଟା ଲାଗୁନି ତ କହିଲେ ବଳିତାଟା।
ଘିଅଟା ଟିକେ ମାର।
ପାଣି ଢାଳିବ।
ଏଟା ଉଲ୍ଟା କେମିତି କରିବ?
ଏମିତି କରେ।
ତୁ ତ ଫୋନଟାକୁ ଦେଖୁଛୁ, କହିବି ମୁଁ କେମିତି ଉଠି।
ହ୍ୟାଲୋ, ହାଇ, ନମସ୍କାର। ମୋର ମୁହଁଟା କେମିତି ଆସିବ?
ତୋ ମୁହଁଟା ଦେଖେଇକି।
କଣ କୁଣ୍ଡେଇ ଲାଗୁଛି? କୁଣ୍ଡେଇ ଲାଗୁଛି ପାଟି। ଏଠି ଭୋଗ ସବୁ ଥୁଆ ହେଇଛି।
ଦେଖାଯାଉଛି, ଭୋଗ ଦେଖାଉଛି।
ପାଣି ପକା ହେଉଛି ଏବେ।
ବସୁନ।
ବସିବି କେମିତି ଏଠି?
ସବୁ ଲଗେଇବି ତମକୁ।
ବସିଲେ ସିନା।
କର ସାଇ ଭିଡ଼ିଓ।
ଏବେ ଚନ୍ଦନ ଲଗା ହେଲା। ଏଠି ରକ୍ତ କେତେ ଅଛି। ଫୁଲ ଲଗା ହେଲା।
ହେଲା, ଏବେ ଉଳୁ ଉଳୁ ପଡ଼ିବ।
ଆମକୁ ଯୋଡ଼େ ଯୋଡ଼େ ତିଆରି।
ଭୋଗ ଖିଆ ହବ।
ତାପରେ ଭୋଗ ଖିଆ ହବ, ତାପରେ ମୁଣ୍ଡିଆ ମାରି ହବ, ତାପରେ ପାଣି ପକେଇକି ପିଆ ହବ।
ବସୁନ ଏବେ, ଆଉ କଣ ଠିଆ?
ନା, ଠିଆ ବସି ହବନି, ପ୍ୟାଣ୍ଟ ଟାଇଟ୍ ପ୍ୟାଣ୍ଟ।
କ'ଣ ମୁଣ୍ଡରେ ପକା ହେଲା ଫୁଲ ମାଳ।
ହୁଁ, ସେ ହାତ ଦେଇକି ଖାଲି କରେ।
ଏଇଟା କଦଳୀ। ଏଇଟା ଭୋଗ।
ତାପରେ ଟିକେ ମୁଣ୍ଡିଆ ମାରିଦେବୁ।
ତାପରେ ମୁଣ୍ଡିଆ ମରା ହବ।
କଦଳୀ କେମିତି?
କଦଳୀ ସେ ଆପଲରେ ଗେଞ୍ଜା ହେଲା।
ଦେଖାଅ।
ଦେଖା ଦେଖା।
ମୁଣ୍ଡିଆ ମାରା ହେଲା ଏବେ।
ଏବେ ପଛକୁ କରେ।
ଉଠେଇଦେବି କି କଣ?
ଦେଖଉଛି।
ଉଠୁନୁ ପଛକୁ। କ'ଣ ଆଉ ଥରେ?
ଶଙ୍ଖା ନା ଶଙ୍ଖା।
ମୁଁ ବନ୍ଦ ଦେଖିବି। ଏବେ ଶଙ୍ଖା
ସମସ୍ତେ ସୁନାର ଚୁଡ଼ି ପିନ୍ଧିକି ଷ୍ଟାଇଲ୍ ମାରୁଛନ୍ତି, ଆମର ସୁନା ନାହିଁ।
କାଟିକି ଆଉ ଭଲ ଜଏନ୍ କରେ।
ସିନ୍ଦୁର ଏବେ ଲଗା ହେଲା।
ଏମିତି ନେଇକି ଲଗେଇବ, ଏମିତି ନେଇକି ଲଗେଇଛନ୍ତି। ସିନ୍ଦୁର କେମିତି ଲଗାନ୍ତି ତମେ ଜାଣିନା?
ସିନ୍ଦୁର ଏବେ ଲଗା ହେଲା।
ଚୁଡ଼ିରେ ଲଗା ହେଲା। ତାପରେ
ତାପରେ ଭୋଗ ଖୁଆଇଦେବେ।
ଭୋଗ ଖୁଆ।
ନିଜେ ଭୋଗ ଖାଇବେ, ତାପରେ ଚଣା ଖାଇବେ।
ଚଣା ଏଠି ଥୁଆ ହେଇଛି।
ହେଲା।
ଏଟା ଭୋଗ ଖାଉଛନ୍ତି ଏବେ ମୋ ମାମାଙ୍କ ହାତରୁ। ଏଇଠି ଆଉ ସାଇ ଦିଦି ଠିଆ ହେଇଛି ଆଉ।
ଚାଲ।
ଉଡୁ ଉଡୁ। ଚଣା କିଏ ଖାଇବ?
ବାବା ଖାଇବେ।
ଓଇ ଚଣା।
ଚାଲୁନୁ।